Doctor Ramchandra Sahu, President, ଜୁନିଅର Doctor Association, SCB Medical College and Hospital.
Sir, ଆଜିର ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ଏଇଆ ଯେ ଆମର ଯେଉଁ ନିଟ୍ ପିଜି କାଉନସିଲିଂ ପ୍ରକ୍ରିୟା ଯେଉଁ ଚାଲିଛି, ସେ ଯେଉଁ କାଉନସିଲିଂ ପ୍ରକ୍ରିୟାର ଅହେତୁକ ବିଳମ୍ବ ହେବା ଯୋଗୁରୁ ଯେଉଁ ଇମ୍ପାକ୍ଟ ପଡ଼ୁଛି ଆମର ମେଡ଼ିକାଲ ଏଜୁକେସନ୍ ପାଇଁ ଏବଂ ଆମର କାଉନସିଲିଂ ପ୍ରୋସେସ୍ ଯେତେ ଡିଲେ ହେଇ ହେଇ ଚାଲୁଛି, ତ ତା ଫଳରେ ଆମର ପେସେଣ୍ଟ କେୟାର ଏବଂ ଯେଉଁ ଜୁନିୟର ରେସିଡେଣ୍ଟ ଡକ୍ଟରମାନେ, ସେମାନେ କେମିତି ଓଭରବର୍ଡ଼ନ ହେଉଛି, ସେଟାକୁ ଆଡ୍ରେସ୍ କରିବା ପାଇଁ ଆଜିର ପ୍ରେସମିଟ୍ କରାହେଉଛି। ତ ଆପଣମାନେ ଜାଣିଥିବେ କି ଆମର generally NEET PG entrance exam ଯେଉଁଟା ଜାନୁଆରୀ ମାସରେ ହୁଏ, ତ ତାହା ଏଇ ବର୍ଷ କୋଭିଡ଼ ଯୋଗୁରୁ ପ୍ରଥମେ ଏପ୍ରିଲକୁ ପୋଷ୍ଟପୋନ୍ ହେଇଥିଲା ଏବଂ ଏପ୍ରିଲ ପରେ ସେପ୍ଟେମ୍ବରକୁ ପୋଷ୍ଟପୋନ୍ ହେଲା। ତ ସେପ୍ଟେମ୍ବର ମାସରେ ପରୀକ୍ଷା ସାରିକି ରେଜଲ୍ଟ ବାହାରିଥିଲେ ମଧ୍ୟ 2 ମାସ ରେଜଲ୍ଟ ବାହାରିଲାଣି, କିନ୍ତୁ କାଉନସିଲିଂ ପ୍ରୋସେସଟା ବିଳମ୍ବ ହେଉଛି। କ'ଣ ପାଇଁ ନା ୟାକୁ ନେଇକି ସୁପ୍ରିମକୋର୍ଟରେ ଯେଉଁ ଶୁଣାଣି ଚାଲିଛି, ସେଇ ଶୁଣାଣି ପ୍ରକ୍ରିୟାକୁ ମାନ୍ୟବର ସୁପ୍ରିମକୋର୍ଟ ପୁଣି ଜାନୁଆରୀ 6 ଘୁଞ୍ଚାଇ ଦେଇଛନ୍ତି। ଏଇ ଯେଉଁ ପାଖାପାଖି ମାର୍ଚ୍ଚ ଏପ୍ରିଲ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 8 ମାସ 10 ମାସ ହେଲା, ସବୁ ଅଲ୍ ଇଣ୍ଡିଆରେ ଯେତିକି ସବୁ ମେଡ଼ିକାଲ କଲେଜ ଅଛି, ସବୁଗୁଡ଼ା ମାତ୍ର 2/3 କାପାସିଟିରେ ଫଙ୍କସନ୍ କରୁଛି। ତ ଜୁନିୟର ରେସିଡେଣ୍ଟ ଡକ୍ଟର ଯେଉଁମାନେ ଜୁନିୟର ରେସିଡେଣ୍ଟ ଅର୍ ସିନିୟର ରେସିଡେଣ୍ଟ, ସେମାନେ backbone of a medical college। ମାନେ ସେମାନେ ହେଉଛନ୍ତି ମେଜର ୱାର୍କଫୋର୍ସ ଗୋଟେ ମେଡ଼ିକାଲ କଲେଜର। ତ ସେଇ ଟାଇମ୍ରେ ଗୋଟେ ବ୍ୟାଚ୍ ପୁରା ଆବସେଣ୍ଟ ରହୁଛି ବା ଗୋଟେ ବ୍ୟାଚ୍ରେ ପର୍ଯ୍ୟନ୍ତ ଆଡ଼ମିସନ୍ ହେଇନି, ଯାହାଫଳରେ ଯେଉଁ 2/3 ରହିଲେ ରେସିଡେଣ୍ଟସ୍, ତାଙ୍କ ଉପରେ ଏକ ତ ସେମାନେ ଓଭରବର୍ଡ଼ନ ହେଉଛନ୍ତି, ଓଭର ୱାର୍କଡ ହେଉଛନ୍ତି ଏବଂ ଯାହାଫଳରେ ସେମାନେ ଫିଜିକାଲ ଆଣ୍ଡ ମେଣ୍ଟାଲ ପ୍ରେସର ତାଙ୍କ ଉପରେ ଅଧିକ ରହୁଛି। ଆଉ ଏଇ ଯେଉଁ 2/3 ମାତ୍ର ରେସିଡେଣ୍ଟ ରହିକି ସର୍ଭ କରୁଛନ୍ତି, ସେଟାକି ମଧ୍ୟ ପବ୍ଲିକ ସର୍ଭ ବା ପେସେଣ୍ଟ କେୟାରରେ ମଧ୍ୟ ହ୍ୟାମ୍ପର ହେଉଛି। ତ ଆମେ ଏଇ ଯେଉଁ ବୃହତ୍ତର ଜନସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଆମେ ଆମର ମାନ୍ୟବର ରାଜ୍ୟପାଳ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅପିଲ କରୁଛୁ କି ଏମାନେ ଯଥାଶୀଘ୍ର ଆମର ମାନ୍ୟବର ସୁପ୍ରିମକୋର୍ଟକୁ ଏଇ ମ୍ୟାଟରରେ ହସ୍ତକ୍ଷେପ କରି ଯଥାଶୀଘ୍ର ଏ କାଉନସିଲିଂ ପ୍ରୋସେସକୁ ତ୍ୱରାନ୍ୱିତ କଲେ ଲାର୍ଜର ଇଣ୍ଟରେଷ୍ଟରେ, ପେସେଣ୍ଟଙ୍କ ଲାର୍ଜର ଇଣ୍ଟରେଷ୍ଟରେ ତଥା ରେସିଡେଣ୍ଟଙ୍କ ଲାର୍ଜର ଇଣ୍ଟରେଷ୍ଟରେ ବେନିଫିଟ୍ ହେବ। ଏବଂ ଆଜି ଏଇଟା କେବଳ ଏସ୍ସିବିରେ ହେଉନି, ଏଇଟା ଅଲ୍ ଇଣ୍ଡିଆ ଲେବୁଲରେ ଆମର ଯେଉଁ ଆପେକ୍ସ ବଡି ଅଛି, Federation of Resident Doctor Association, Federation of All India Medical Association, ଏଟାକୁ ସେମାନେ ବି ଆଜି ସବୁଆଡ଼େ ଏଇଭଳିଆ ପ୍ରେସମିଟ୍ କରିକି ଲୋକଙ୍କୁ ସଚେତନ କରୁଛନ୍ତି। ଯଦି ଏହା ମାନେ ଶୀଘ୍ର ଏଥିରେ ଯଦି କିଛି ସମାଧାନ ନ ହୁଏ, ତାହେଲେ ଆଗକୁ ଆମେ ଡ୍ରାଷ୍ଟିକ୍ ଷ୍ଟେପ୍ ବା କିଛି ମାନେ ମେଜର ଷ୍ଟେପ୍ସ ଆଗକୁ ନେବୁ, ସେଟାକୁ ଆମେ ଆପଣଙ୍କୁ ପୁଣି ସୂଚିତ କରାଇବୁ। ତ ଆମର ଏତିକି ରିକ୍ୱେଷ୍ଟ ବାସ୍ ଯେ କାଉନସିଲିଂ ପ୍ରୋସେସ୍ ଯେଉଁଟା ଅଛି ତାକୁ ତ୍ୱରାନ୍ୱିତ, ଶୁଣାଣି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିକି କାଉନସିଲିଂ ଶୀଘ୍ର ଷ୍ଟାର୍ଟ କରିକି ଆଡ଼ମିସନ୍ କରିବା ପାଇଁ, ଯାହାଫଳରେ କି ଯେଉଁମାନେ ରେସିଡେଣ୍ଟ ଡକ୍ଟର୍ସ ରହିଲେ ସେମାନଙ୍କର ବର୍ଡ଼ନ ଟିକେ କମ୍ ରହିବ ଏବଂ ପେସେଣ୍ଟ କେୟାରଟା ଭଲ ହେଇପାରିବ। କାରଣ ଆପଣମାନେ ଜାଣିଛନ୍ତି କି ଆମେ ଯେଉଁ କୋଭିଡ଼ର ପୁଣି ଆସିଲାଣି ଓମାଇକ୍ରନ୍ ଭେରିଆଣ୍ଟ, ତ ପୁଣି ଆଉ ଗୋଟେ ଫୋର୍ଥ ଥାର୍ଡ଼ ୱେଭ୍, ତେଣୁ ସେତେବେଳୁ ପ୍ରିପେୟାର ହେବା ପାଇଁ ଆମ ପାଖରେ ସବୁ ପ୍ରକାର ରିସୋର୍ସ ରହିବା ଦରକାର। ତେଣୁ ଯେତେ ଶୀଘ୍ର ଆମେ କାଉନସିଲିଂ ପ୍ରୋସେସ୍ ସାରିବା, ସେତେ ଶୀଘ୍ର ଆମର ମେଡ଼ିକାଲ କଲେଜରେ ୱାର୍କଫୋର୍ସ ବା ଆମର ରେସିଡେଣ୍ଟଙ୍କ ସଂଖ୍ୟା ବଢ଼ିବ, ସେଥିପାଇଁ ଯେଉଁଟାକି ଲାର୍ଜର ଇଣ୍ଟରେଷ୍ଟରେ ଆମର ପବ୍ଲିକକୁ ହିଁ ବେନିଫିଟ୍ କରିବ। ତ ଏଇଥିରେ ଯେଉଁ ଆମର ଜୁନିୟର ରେସିଡେଣ୍ଟ ଡକ୍ଟର୍ସ ଆଜି ଯେଉଁ ଆଜିଟେସନ୍ ବା ଆଜି ଆମେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛୁ ବ୍ଲାକ୍ ବ୍ୟାଚ୍ ପିନ୍ଧିକି, ତ ଏଥିରେ ଆମର ସିନିୟର ଡକ୍ଟର ମାନେ ଯେଉଁମାନେ ଅଛନ୍ତି, ସିନିୟର ରେସିଡେଣ୍ଟ, ସେମାନେ ବି ଆମକୁ ଏଥିରେ ସପୋର୍ଟ କରୁଛନ୍ତି, ଆମର ହାଉସ୍ ସର୍ଜନ ସପୋର୍ଟ କରୁଛନ୍ତି। ତେଣୁ ଆଜିର ଏଇ ଯେଉଁ ପ୍ରତିବାଦ ଏକ ନୀରବ ଏବଂ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଏବଂ ଯଦି ଆମର ଏଇ ଯେଉଁ କାଉନସିଲିଂ ପ୍ରୋସେସ୍ ବା ଶୁଣାଣି ପ୍ରକ୍ରିୟା ତ୍ୱରାନ୍ୱିତ ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ଆହୁରି ଅଲଗା ପଦକ୍ଷେପ ନେବାକୁ ବାଧ୍ୟ ହେବୁ।